ହୀରାକୁଦେ କେତେ ରକମର୍ ପାଇପ୍ ଆଇଛେ ଯେ କହେଲେ ନାଇଁ ସରେ। ଇତାର୍ ନାଁ ଅମୃତ ଜଲ। ଜୁହାର, ଜୟ ମା ସମଲେଇ। ଫେର୍ ଗୁଟେ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଶା ରଖୁଛେଁ ଯେ ଲାଷ୍ଟ ତକ୍ ଦେଖବ ବୋଲିକରି। ଆଉ ଯେନ୍ମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଚାଲ, ଆମର୍ ଭିଡ଼ିଓକେ ଷ୍ଟାର୍ଟ କରମା। କାଣା ଦେମି? ମୁଇଁ ନେଇ ଦେମି, ତୋର୍ ପଛା ପୁଛି ଯା। ଟ୍ୟୁସନ୍ ଫିସ୍ ମାଗୁଛି, ତାରଟା ମାସ ପୁରି ଗଲା ଯେ। ହାଁ, ହଁ, ଏଇଟା ଆମର୍ ବାରି ଦେଖ, ଆମର୍ ପିଣ୍ଟୁର ବାପା ଘାସ ଘିଚୁଛନ୍। କେତେ ଆଜକା ତାକରଟା 6 ବଜୁ 2 ବଜା ତକ୍ ଡ୍ୟୁଟି ଥିଲା। କମ୍ପାନୀ ନ କରି କୁରା କରି ଆସିଲେ, ଶୁଇଲେ, ବସଲେ। ଆଉ ଏଇଟା ଦେଖ, ଏକ୍ଚୁଆଲି କାଲ୍ ରାତି ନା ସାପଟେ ବାହାରିଥିଲା। କାଁ ସାପ ଗୋ? ହଁ, ଚିତି ସାପ ବାହାରିଥିଲା। ମୁଇଁ ତ ମାଡ଼ି ଦେଇଥିଲି ନ, ଡେଗି ଦେଇକିରି ମୁଇଁ ପଲାଲି। ଆମ ପିଣ୍ଟୁ କହେଲା, ମା, ତୁମେ ସାପ ଡେଗିଦେଲ କହେଲା ବେଲେ ଫେର୍ ୱାପସ୍ ଆସିଲି ଆଉ ଦେଖିଲି ବେଲେ ହେଥି ଡରେ ହେଟା ଲଟା ଘିଚୁଛନ୍। ଛୁଆ ପିଲାମାନେ ଦିନ ବେଲେ ଖେଲୁଥିସନ୍ କି, ହେଥିର୍ଲାଗି। ଏ ଗୋ, ତୁମର ଭାଙ୍ଗ ଗୋ, ତମର ଭାଙ୍ଗ ଆନି ଦଉଥିଲି, ଧର। ଅଟା ଥି ଖୁଚିଥ, ତାର ହାତ ଗୋଡ଼ ଅଛି। ଇନୁ ରଖି ଦଉଛେଁ ସଫା ଜାଗା ଥି। ଖୁଚବ ଯାହାତେ ପକାବ ନାଇଁ। ନାଇହେଲେ ଫିକି ଦେମି। କାଏଁ ସେ ନାଇହେଲେ ସବୁ ଦି ଭାଙ୍ଗ ଜରି। ଯେ ଭାଙ୍ଗ ଖାଏସି ସେ ଜାନୁଥିବା ଭାଙ୍ଗ ଜରିର କଥା, ଆମେ ନାଇଁ ଜାନୁ। ଆଉ ଆମେ କାଏଁ ରଖତୁ? ବେମାର ସେମାର ହେସି ହେନ୍ତାଟା। ଆଉ ମନା କଲେ ବି ନାଇଁ ମାନସନ୍, ଭାଙ୍ଗ ଖାଏସନ୍। ମନା କରବ କାଁ, ନାଇଁ ମାନଲେ କାଁ କରବ? ଏଇଟା ଆମର୍ ପିଣ୍ଟୁ ଟ୍ୟୁସନ୍ ପଇସା ଦେଇ ଯାଉଛେଁ। ଏକ୍ଚୁଆଲି ତାନେ ସ୍କୁଲେ ପାଇଥିଲା ଟାଇଫେନ୍ ପଇସା। ଏ ସବୁଦିନ କହୁଥିଲା, ମୋର୍ ପଇସା, ମୋର୍ ପଇସା କହୁଥିଲା। କେନ୍ତା କହୁଥିଲା ବା?
ମୋର୍ ପଇସା, ମୋର୍ ପଇସା, ହେନ୍ତା କହୁଥିଲା।
ହେନ୍ତା କହୁଥିଲା। ଏଇଟା ଦେଇଦମା, ଏତକେରା କି ନାଡ଼ୁ କହେବା ମୋର୍ ପଇସା ବୋଲିକରି। ଏକ୍ଚୁଆଲି ତାର୍ ଟ୍ୟୁସନ୍ ଫିସ୍ 500 ଟଙ୍କା ନେସନ୍। ମାସେ ନାଇଁ ଦେବ ବେଲେ ଆର ମାସେ ପୁରା 1000 ଟଙ୍କା ହେଇଯିବା, ସେଥିର୍ଲାଗି ଦେଇଦେବାର୍ କଥା।
ମା ଗୋ, କାଣା ଗୁଟେ ଖାଇମି।
ଯା, ତୋର୍ ବାପାକେ ଡାକି ଆନବୁ ଯା।
ଧରଲେ ଇଟାକେ ଧରି ବି ନାଇଁ ପାର, ଖାଲି ଟିକେ ରଚେ, ଟିକେ ନ ଖାଲି।
ଇ ପୁଲପୁଲିଆଟେ ଆଜି ନିଘରେଇଥିଲି, ଫିର୍ ପଲେଇ ଆସ୍ଲା ଘାଏକୁ ବାହାନା କରିକିରି ତାର୍ ବାପାକେ ଡାକି ଆନବା ବୋଇଲି ଯେ। ଅଟା ଟିକେ ଦେଇଦେମି ବେଲେ ବିନା ସୁଢ଼ାରେ ବି ଫୁଲି ଫୁଲିକିରି ଆମର୍ କାକରା ପିଠା ହେବା। ଆମର୍ ସୁଜି ଜତନିଟା ଦେଖ, ବେଶୀ ମୁଟା ନାହିଁ କି ବେଶୀ ପାତଲା ନାହିଁ। କରେଇ ବସେଇକିରି ତେଲ୍ ରୁକି ଦେଲିନ ଗରମ ହେବାର୍ ଲାଗି। ତେଲ୍ ବି ଦେଇ ଦଉଛେଁ, କାଣା କି ଚପଚପା ନାଇଁ ହୁଏ ହାତେ, ନାଇଁ ହେଲେ ଲଟକି ବୁଲୁଥିସି ସବୁଆଡ଼େ। ଇମାନେ ଦେଖି ଯାଇଛନ୍, ବନାବାର୍ ଲାଗି ନାଇଁ ଆସି। ପର କେତେ ହେଇଗଲାନି ସରେ ରେ ବୁଆ। ଆମର୍ କାକରା ପିଠା ଦେଖି ପାରୁଥିବ କେନ୍ତା ଫୁଲି ଫୁଲିକିରି ହଉଛେ। ଏଟା ଅଟା ଟିକେ ଦେଇ ଦେଇଛେଁ ଯେ, ବେଶୀ ଅଟା ଦେଲେ ବି ଭଲ୍ ନାଇଁ ଲାଗେ। ଟିକେ ଜଷ୍ଟ ଅଟା ଦେବ ବେଲେ ଏନ୍ତା ବଢ଼ିଆ ଫୁଲବା ଆଉ ସୁଆଦ୍ ବି ଲାଗ୍ସି।
ସବୁକେ ଏକା ସାଙ୍ଗେ ବନେଇକିରି ଛାନଲେ ବି ହେସି ଯେ, କାଁ କରବ, ମୁଇଁ ତ ଏନ୍ତା ହିଁ ଛାନସି, ମତେ ଏନ୍ତା ଭଲ୍ ଲାଗ୍ସି। ଗୁଟେ ଗୁଟେ ବନଉଥିସି ଆଉ ଗୁଟେ ଗୁଟେ ଛାନୁଥିସି। ଦେଖିପାରୁଥିବ, ଚାରିଟା ଛାନଲିନ, କେତେ ସୁନ୍ଦର ହେଇଛି। ଆଗଲି ତ ଖାଇ ନାଇଁ ପାରେ, ମାଇଝି ଟୁକେଲ୍ ବନଉଛେଁ, ନାଇହେଲେ ମୁଇଁ ଆଗଲି ନୁ ଖାଇଦେତି ଲେଖା ଲାଗ୍ସି। ଫୁଟିଯିବା ମୋର୍ ମୋବାଇଲ, କେଡ଼େ ଆଁଟୁ କରୁଛ।
ଜୁମ୍ କରାହଉଛି।
ଆସ ଗୋ, ଖାଇବ। କେନ୍ ଅନ୍ଧାରେ ବସିଛ ଯେ? ଇନକି ଆସ, କିଆ ନିକେ। ଦେଖିପାରୁଥିବ, ଏଇଟା କାକରା ପିଠା ଆଜକା ମୁଇଁ ବନେଇଛେଁ। ଏଇଟା ଗୁଟେ ଗୁଟେ କିରି ଆଉଛନ୍। ସେ ଚିଣ୍ଟୁ କାହିଁ ଗଲା?
ପଟି ଦୋସା।
ଫୁଲେଇ ହେଇଛି କେଁ? ଯେ ଆସ ନେ ଆସ, ମୋର୍ ପୁଅ ତ ହେଲାନ ନା ବା। ହୁଁ। ଛାନୁଥିଲି ଆଉ ଲୁଙ୍ଗ ଟୁପୁର ହଉଥିଲା ଯେ ମନା କଲି, ଗ୍ୟାସ୍ ଥିସି ଆଉ ଲୁଙ୍ଗ ଟୁପୁର ହଉଥିସି ବେଲେ ମତେ ତ ଡର ଲାଗ୍ସି, ବେଲେ ହେଟା ଫୁଲେଇ ହେଇଯାଇଛି, ମାନେ ଖାଁ ବୋଲୁଛି ଚିଣ୍ଟୁ ଆମର। ଓ ଏତକା ଗୁଟେ ଦେମି ରେ, ଆ। ଆସବା, ଆସବା, କଲେ କଲେ ଆନ। ଏବେ ଆଇଲା ମୁଲ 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 ହସି ହସି। ତୁଇ ପରେ ଫୁଲେଇ ହେଇଥିଲୁ ବୋ। ଇନୁ ବସ୍।
ଏ ଭାଗ କରିଛେଁ କାଏଁ, ଆଉ କେନ୍ତା କରି ଭାଗ?
ହେନ୍ତା କରି ଖୁଲୁ ମୁଲୁ ମୁଲୁ ମୋର୍ ବୁଆର। ହେଟା କାହାର ଲାଗି ଗୋ?
ହଁ, ତାକର୍ ଲାଗି।
ଆଉ ଫିର୍ କିଏ ଅଛେ କେଁ?
ହୁଁ।
ଆଜି ଗଣିତ ପଢ଼ବୁ। ଭାତ ଟିକେ ଘାଣ୍ଟି ଦେବ ତ ଗୋ। ମୁଇଁ କେନ୍ତା ଜାନମି, ତୁମେ ପଛେ ଆସଲ ଆଉ। ଇଟା କାଁ କହିଛେ ପ୍ରଶ୍ନ ପଢୁଛୁ ତ?
ତଳେ କିପରି ସଂଖ୍ୟା ଧାଡ଼ିଟି ଲେଖାଯାଇଛି ମୂଲ୍ୟ କର ଏବଂ
ଇଟା କାଣା ଏ? ଇଟା କାଣା ଏ? ଇଟା?
ମୁଖ୍ୟ।
ମୁଖ୍ୟ କି ଲକ୍ଷ୍ୟ?
ଲକ୍ଷ୍ୟ କରି ଏବଂ କ୍ରମାନ
କ୍ରମା ଅନୁସାରେ।
କ୍ରମାନୁସାରେ ସଂଖ୍ୟା ଗୁଡ଼ିକ ଲେଖ।
ଆଉ ତୋ ଆମର୍ ଭିଡ଼ିଓ ଏତ୍କି ଦୂର ରହେବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆମର୍ ଭିଡ଼ିଓ ଦେଖିଥିବାର୍ ଲାଗି।